ସିନୁ, ରୋଜା ପିଲା ଯାଇଛନ୍ତି ତିନି ଜଣ ଯାକ। ଏବେ ହେଇଗଲାଣି ପାଖାପାଖି। ହଁ, ଗୁରୁବାର। ଏବେ ହେଉଛି ସନ୍ଧ୍ୟାର ସମୟ, ସରି, ରାତିର ସମୟ ହେଲା। ରାତିକି ଏବେ ସମସ୍ତେ ଶୋଇବାକୁ ଆସିଛନ୍ତି ଆଉ ଆମେ ମା ପିଲାଙ୍କ ମସ୍ତି ଚାଲିଛି। ତ ଆପଣମାନଙ୍କୁ ଆମେ କେମିତି welcome କଲୁ? ଖନ୍ତେଇ ଖନ୍ତେଇକି। କେହି ବି ଖରାପ ଭାବିବେନି ହେଲା, ଆମେ ଖନ୍ତେଇ ଖନ୍ତେଇ କରୁଛୁ, ଆପଣ ବି ଆମକୁ ଖନ୍ତେଇ ଦିଅନ୍ତୁ, ଦେଖିକି କରି ଖନ୍ତେଇ ଦିଅନ୍ତୁ। ବାସ୍, ମସ୍ତି रुकनी नहीं चाहिए। ଗୋଟେ ଏକା ଲାଇଫ୍ ମିଳିଛି, ତାକୁ ବିନ୍ଦାସ ହେଇକି ବଞ୍ଚିବା କି ନାହିଁ? ସବୁବେଳେ ଡିପ୍ରେସନ୍ ହେଇକି କ'ଣ ବଞ୍ଚିବା? ନାଇଁ ନା। ସୋ ଏଇଠି ଦେଖନ୍ତୁ, ସମସ୍ତେ ଶୋଇଲେଣି ତାଙ୍କେ ଦୁଇ ଜଣ, କିନ୍ତୁ ଆମ ଦୁଇ ଜଣଙ୍କୁ ତ ଶୋଇଲା ବେଳକୁ ସରି। ଏ ପିଲା ଶୋଉଛି 12ଟା ପରେ, ମୁଁ ଶୋଉଛି 2ଟା ପରେ, 3ଟା ପରେ। ମୋର କେଉଁଦିନ କ'ଣ ରାତିର ନିଦ୍ରା ମୋର ଠିକଣା ନାହିଁ। ରାତି ନିଦ୍ରାଟା ହେଉନି। ପାଖାପାଖି ମୁଁ ଯେଉଁ ଦିନକୁ 8 ଘଣ୍ଟାର ଶୋଇବା କଥା, ମୋର ଦିନକୁ 8 ଘଣ୍ଟା ହେଉନି, 5 ଘଣ୍ଟା, 6 ଘଣ୍ଟା, 5 ଘଣ୍ଟା ବେଶୀରୁ ବେଶୀ ହେଇଯାଉଛି, ପ୍ରାୟତଃ 5 ଘଣ୍ଟା ହେଇଯାଉଛି। ତ ବାସ୍, ମୁଁ ବସିକି ଦୁଷ୍ଟୁ ଶୋଇପଡ଼ିଥିଲା, ତ ତା ଦେହରେ ମଜାମସ୍ତି କରୁଥିଲି। ମୁଁ ତ ପିଲାମାନଙ୍କ ସହିତ ମୋତେ ଲାଗିବାକୁ ଭାରି ଖୁସି ହେଲା। ଫାଷ୍ଟ କନ୍ଦେଇବି, ତାପରେ ଆଉ ଥରେ ବାଡ଼େଇବି, ଆଉ ଥରେ ମନେଇବି, ଆଉ ଥରେ ଗେଲ କରିବି। ମୋର ଏଇଟା ହେଉଛି ପ୍ୟାଟର୍ନ। ଜାଣିନି ମୋ ଭଳି କିଏ କିଏ କହିବେ। ମୋର ପିଲାଳିଆ ମୋ ଭିତରେ ଭରିଯାଇଛି। ମୁଁ ଆଗରୁ ଏକା ପିଲାମାନଙ୍କ ସହିତ ଲାଗେ ଏମିତି। ମୋ ପିଲା ବୋଲି ନୁହଁ, ମୁଁ ସମସ୍ତଙ୍କ ସହିତ ଲାଗୁଥିଲି, ଏବେ ମୋ ପିଲାମାନଙ୍କ ସହିତ ମଧ୍ୟ ଲାଗୁଛି। ସୋ ଏଇଠି ଏବେ ଦେଖନ୍ତୁ, ହଁ, ଅନ୍ୟ ପିଲାଙ୍କୁ ବାଡ଼େଇ ପାରେନି, କିନ୍ତୁ ନିଜ ପିଲାଙ୍କୁ ବାଡ଼େଇ ଦେଉଛି କାନ୍ଦା କାନ୍ଦି କଲେ ଆଉ ବାସ୍, ଏଇଟା ହେଉଛି ଡିଫରେନ୍ସ। ଆଉ ସୋ ଏଇଠି ଆପଣମାନଙ୍କ ସହିତ ନା ଆଜି ଗୋଟେ ବଢ଼ିଆ ଗୋଟେ ଜଳଖିଆ ରେସିପିଟି ସେୟାର କରୁଛି, ମାନେ ବ୍ରେକଫାଷ୍ଟ ରେସିପିଟି ସେୟାର କରୁଛି। ଏଇଟା ହେଉଛି ହେଲ୍ଦିରେ ମାନେ ଭରପୁର, ମାନେ ପ୍ରୋଟିନ୍ରେ ଭରପୁର ଖାଇବାଟା, ଯେଉଁଟାକି ମୁଁ ବିରିରେ ବନେଇବି, ବିରିରେ ବରା ବନେଇବା। ସୋ ବରା ତ ହେଲେ ଆପଣମାନେ କହିବେ, ଆରେ ଏଇଟା ତ ଛଣା ହେବ, ପୁଣି ଆଉଥରେ ଅନହେଲ୍ଦି, ତ କେମିତି ହେଲ୍ଦି ହେଲା? ତ ପୁରା ଭିଡ଼ିଓଟା ଦେଖନ୍ତୁ ନା। ସୋ ଲୁଣ ଦେଖନ୍ତୁ, ଫେଣ୍ଟିକି ମାନେ ପକେଇକିନା ଫେଣ୍ଟି ଦେଲି ପାଖାପାଖି 15 ମିନିଟ୍। ତ ଯେମିତିକି ଆମର ଏଇ ବିରିର ବେଟରଟା ଏଇ ପାଣିରେ ପକେଇଲେ ପହଁରିବ, ମାନେ ଉପରେ ପୁରା ଲେୟରରେ ପହଁରିବ ଏମିତି। ସୋ ଯେମିତି ପୁରା ଏଇ ଯେଉଁ ବେଟରଟା ମଧ୍ୟ ନା ପୁରା ପାଣିଆ କରିବେନି, ଏମିତି ବହଳିଆରେ ହିଁ ବାଟିବେ। ତ 2ଟା ଟମାଟୋ ଦେଖନ୍ତୁ ବାଟି ଦେଇଛି, ଆଉ ଏଇଟା ହେଉଛି କଞ୍ଚା କଦଳୀଟା ଛୋଟିଆ ଛୋଟିଆ ଚପ୍ କରି ରଖିଦେଇଛି, ଅଦା ରସୁଣ ପେଷ୍ଟ, ପିଆଜ ଏଇଟା ରହୁଛି। ଦେଖନ୍ତୁ, ଭିଜେଇକି ରଖିଥିଲି ଆମର କ'ଣ ଯେ ଏଇଟା ତେନ୍ତୁଳି। ଆଉ ତାପରେ ତେନ୍ତୁଳିଟାର ଦେଖନ୍ତୁ ମଞ୍ଜି ଫଞ୍ଜି ବାହାର କରି ତାକୁ ସ୍କୁଇଜ୍ କରି ତାର ବାହାର କରିଦେଲି, ତାର ପଲ୍ପଟା ରହିଲା ବାସି ବାକି। ତ ଏବେ ଦେଖନ୍ତୁ, କଡ଼େଇରେ ନେବା ତେଲ, ତେଲ ଗରମ ହେଲା ପରେ ସୋରିଷ, ସୋରିଷ ଫୁଟିଲା ପରେ ପିଆଜ ଆଉ କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର ଏସବୁ ସବୁ ଭାଜି ସାରିଲା ପରେ ଟିକେ ଟ୍ରାନ୍ସପେରେଣ୍ଟ ହେଇଗଲେ ତାପରେ ପକାଇ ନେବା ଆମେ ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟଟା ଭଲ ଭାଜିଦେବା, ଯେମିତି ତାର କଞ୍ଚା ସ୍ମେଲଟା ଚାଲିଯିବ। ତାପରେ ଏସବୁ ପକାଇଦେବା ପରେ 2ଟା ଟମାଟୋ ଯେଉଁ ବାଟିକି ରଖିଥିଲେ ତାକୁ ପକାଇ ନେବା। ତ ଆପଣମାନେ ଭାବୁଥିବେ ଏବେ ଯାଇ ମୁଁ କ'ଣ କରି ଆସୁଛି। ତ ମୁଁ ବନାଉଛି ଆମର ସାମ୍ବର ତରକାରୀ, ମାନେ ବରା ସାମ୍ବର ତରକାରୀ। ତ ଆପଣମାନେ ପୁରା ଦେଖନ୍ତୁ। ତ ଟମାଟୋରେ ଦେଖନ୍ତୁ ମୁଁ ପକାଇ ଦେଇଥିଲି ଯେମିତି ଜିରା ପାଉଡ଼ର, ଧନିଆ ପାଉଡ଼ର, ହଳଦୀ ପାଉଡ଼ର, ଆଉ ଗରମ ମସଲା, ସାମ୍ବର ମସଲା, ଆଉ ସ୍ୱାଦ ଅନୁସାରେ ଲୁଣ। ବାସ୍, ଏବେ ଭଲ ମିକ୍ସ କରିଦେବା। ଆଉ ସେ ଯେଉଁ କଞ୍ଚା କଦଳୀଟା ରଖିଥିଲେ ପକାଇ ନେବା। ହେଲ୍ଦି ଭର୍ଜନ କହିଛି ନା ଆପଣମାନଙ୍କୁ, ସେଥିପାଇଁ କଞ୍ଚା କଦଳୀ। ଆପଣ ଯେଉଁ ବି ପରିବା ପକାଇ ପାରିବେ, ଆଳୁ ପକାଇ ପାରିବେ, କିମ୍ବା ଯେଉଁ ବି ଆପଣଙ୍କୁ ପରିବା ପସନ୍ଦ ପକାଇ ପାରିବେ। ତ ଆଳୁଟା ସିଝିଗଲା ପରେ ମୁଁ ଏଇଠି ଦେଖନ୍ତୁ ଦେଇଦେଲି ତେନ୍ତୁଳିର ଯେଉଁ ରସଟା, ତାକୁ ବାଲାନ୍ସ କରିବା ପାଇଁ ଖଟାଟାକୁ ମୁଁ ପକାଇଥିଲି ଆମର ଚିନି। ତାପରେ ଏବେ ଭଲ ଭାବେ ସେ ସବୁ ମିକ୍ସ କରିଦେଲା ପରେ ଏବେ ପକାଇ ନେବା ପାଣି, ମାନେ ଗ୍ରେଭି ଟାଇପ୍ର କରିବା ଆମେ। ସୋ ଏଇଠି ଦେଖନ୍ତୁ, ଯେଉଁ କହିଥିଲି ନା ବରା ବନେଇବା ବିନା ଛାଣିକି, ତ ବିନା ଛାଣିକିରି ଏଇଠି ବନେଇ ନେଉଛି। ଦେଖନ୍ତୁ ଆମର କଢ଼େଇରେ ସବୁତକ ଏମିତି ଯେମିତି ବରା ଛାଣନ୍ତି ଆମେ ସେମିତି, ଯେତେବେଳେ ଏଇ ଯେଉଁ ଗ୍ରେଭିଟା ଟକର ମକର ଟକର ମକର ଫୁଟିବ, ତାପରେ ଆମେ ପକାଇ ନେବା ଏଇ ଯେଉଁ ବରାଟାକୁ ଗୋଳିଆ ଗୋଲିଆ ଗୋଲିଆ କରିକିନା। ତ 5ରୁ 7 ମିନିଟ୍ ଛାଡ଼ିଦେବା ପ୍ରଥମେ। ତ 5ରୁ 7 ମିନିଟ୍ ସିଝିଗଲା ପରେ ତଳ ପଟଟା, ତାପରେ ଏଇ ଯେଉଁ ଉପର ପଟେ ଦେଖିପାରୁଥିବେ ହ୍ୱାଇଟ୍ ହ୍ୱାଇଟ୍ ହେଇକି ଅଛି, ତାକୁ ମଧ୍ୟ ସବୁ ପଲଟେଇକିନା ଆହୁରି ତଳ ମୁହାଁ କରିଦେବା, ଯେମିତିକି ଉପର ପଟଟା ଯେଉଁ ଥିଲା ସେଇଟା ତଳ ମୁହାଁ ହେଇଗଲା ପରେ ସିଏ ଆଉ ଗୋଟେ ସିଝିଯିବ। ତ 15 ମିନିଟ୍ ଆଉ ପକେଇ ବସେଇ ନେବା ଲୋ ଫ୍ଲେମ୍, ଲୋ ଟୁ ମିଡ଼ିୟମ୍ରେ। ସେପଟେ ସାଇ ପାଇଁ ଟିକେ ମୁଁ ବରା ବନାଉଛି, ସେ ବ୍ରେକଫାଷ୍ଟରେ ନେଇକି ଯିବ କହିକି। ସୋ ଏଇଠି ଏବେ ଟକର ମକର ହେଇକି ପାଖାପାଖି 25 ମିନିଟ୍ ହେଇସାରିଲାଣି। ତ ଏବେ ଆମର ଅଲମୋଷ୍ଟ ଆମର ହେଇଛି ନା ନାହିଁ, ଆମେ ଚାଲନ୍ତୁ ଚେକ୍ କରିବା। ମୁଁ ଗୋଟେ ବାହାର କରିକି ଆପଣମାନଙ୍କୁ ଦେଖାଉଛି କେତେ ସଫ୍ଟ ହେଇଛି ଆଉ କେତେ ବଢ଼ିଆ ଲାଗୁଛି। ସୋ ପୁରା ଦେଖିପାରୁଥିବେ, ପୁରା ଭାଙ୍ଗିଲାଣି, ମାନେ ଆମର ସିଝିଗଲାଣି ଆମର ଏଇ ବରାଟା। ସୋ ବାସ୍, ଏଇଠି ଏବେ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିଦେବା। ଧନିଆ ପତ୍ର ଅଛି ତ ଗାର୍ନିସିଂ କରିଦେବି, ମୋ ପାଖରେ ତ ନାହିଁ, ସୋ ମୁଁ କରିନି। ସୋ ବାସ୍, ଏବେ ପ୍ଲେଟ୍କୁ ବାହାର କରିଦେବା, ସମସ୍ତଙ୍କୁ ଜଳଖିଆରେ ଦେଇଦେବା।
ସମସ୍ତଙ୍କୁ ମାନେ ଦୁଷ୍ଟୁ ତ ଆଜି ସ୍କୁଲ ଛୁଟି ଅଛି, କାଲି ପାଇଁ ଏକ୍ଜାମ୍ କହିକି। ସୋ ଆଜି ସେ ଶୋଇଛି ମହାରାଣୀ, ଖାଲି ଅଭିଙ୍କ ପାଇଁ ଏଇଠି ଦେଇଦେଉଛି। ସାୟୁକୁ ଏବେ ଛତୁଆ ପିଆଇଦେବି ଆଉ ତାକୁ ଟିଫିନରେ ବରା ଦେଇଦେବି। ତାପରେ ମୁଁ ଦୁଷ୍ଟୁ ମିଶିକି ପରେ ଆମେ ଏକା ସାଙ୍ଗରେ ଖାଇବୁ। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ତ ଏଇଟା ଆଜି ସାମ୍ବାରି ବରା, ବିନା ଛଣା ବାଲା ବରା, ଯେଉଁଟାକି ଆପଣମାନଙ୍କ ସହିତ ସକାଳୁ ସକାଳୁ ସେୟାର କରିସାରିଲିଣି। କେତେଟା ହେଲା ଆଜି? 9ଟା, 9:30ରେ। ଖରା ଦେଖନ୍ତୁ କେଉଁ ପ୍ରକାର ଅଛି। ଆଜି ବର୍ଷାଟା ହେବ ପୁରା ନାଇକି ଭାଇ? ଆକୁ ସ୍କୁଲରୁ ଯାଇ କେମିତି ଆଣି? ଜଣର ସ୍କୁଲ ଛୁଟି ଅଛି ଆଉ ଏ ପିଲାର ଯେ ଖା ପିଅ ସରିଲାଣି, ଅବି ଖାଇସାରିଲେ ଆକୁ ନେଇକି ଯିବେ ସ୍କୁଲ ଛାଡ଼ିବେ। ସାୟୁ, ଏ ଭାଇଆ, ସମସ୍ତେ ଗୁଡ୍ ମର୍ଣ୍ଣିଂ କଲ, ନମସ୍କାର କର ରେ। ଏପଟେ ଦେଖେ ଚାହିଁକିରି ନମସ୍କାର, ଜୟ ଜଗନ୍ନାଥ। ପଶ ଯା, ସୋଫା ଭିତରେ ପଶିଯା। ହଁ, ଏବେ ସେଇଠି ସମୟ ଦେଖନ୍ତୁ ହେଲାଣି 9:50। ସୋ ପୁରା ତେଲ ଛିଟା ପଡ଼ିକି ପୁରା କ୍ୟାମେରା ପୁରା ଝାପ୍ସା ହେଇକି ଥିଲା। କ'ଣ କହୁଥିଲି, ଆମେ ଦୁଇ ଜଣ ଫୁଡ଼ି, ଦୁଷ୍ଟୁକୁ ମୋତେ ଭେରାଇଟି ଭେରାଇଟି ଆମେ କରିକି ଦେଲେ ଆମେ ଖାଇବୁ, ଆମେ ବନେଇକି ଖାଇବୁ। କିନ୍ତୁ ଆମ ମହାରାଜାଙ୍କୁ ଟିକେ ସିମ୍ପଲ୍ ସିମ୍ପଲ୍ ଖାଇବା, ଖାସ କରି ସକାଳ ଟାଇମ୍ଟା ତାଙ୍କୁ ଏକ୍ସପେରିମେଣ୍ଟାଲ ଜିନିଷ ପସନ୍ଦ ନାହିଁ। ପେଟ ପୁରିଗଲା। ତାଙ୍କେ ସମାନ ସ୍ଲିମ୍ ଫିଟ୍ ହେଇକି ସମାନ ଯାହା ତ ତାଙ୍କେ ଫିଟ୍ ହେଇକି ଅଛନ୍ତି, ମୁଁ ଏକା ଫୁଲି ଫୁଲି ଯାଉଛି। ଆଉ ଏ ଲେଙ୍କଡ଼ା ତ ଲେଙ୍କଡ଼ା ହେଇକିରି ଏକା ଅଛି, ଛାଡ଼ନ୍ତୁ। ଦୁଷ୍ଟୁ, ଏ ସାୟୁ, ଏଇ ଚାଲ ଚାଲ, ବ୍ୟାଗ୍ ନେଇ ଚାଲ, ସ୍କୁଲ ଟାଇମ୍ ହେଲାଣି। ମ୍ୟାମ୍ ମୁଁ କହିଦ ଫୋନ୍ କରିକି କହୁଛି ର, କହୁଛି ର, ଟିକେ ଡରନୁ ତୁ, ଖାତିର କରୁନୁ, ର ଚାଲ। କ'ଣ କୁହନ୍ତୁ ଆଜ୍ଞା ଟିକେ?
ବଢ଼ିଆ ନାସ୍ତାଟା ମିଳିଲା।
ହେ ଭାଇ।
ଟମାଟୋ ବରା।
ଟମାଟୋ ବରା।
ସାମ୍ବାର।
ସ୍କୁଲ ନାହିଁ, କାଲି ଏକ୍ଜାମ୍। ଦେଖନ୍ତୁ ଶୋଇଛି। ଏଇ ଦୁଷ୍ଟୁ, ଉଠେ ଶୀଘ୍ର ଆ, ମିଶିକି ଖାଇ ଆସେ। ସାଇ, bye. Sai, bye bye, I love you. Bye କରିଦେ, I love you କରିଦେ, ଫ୍ଲାଇଂ କିସ୍ ଦେଇ ଦେତି। ସାଇ, ଫ୍ଲାଇଂ କିସ୍। ଛି ଛି। ସୋ ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ। ଏବେ ଆସିଗଲାଣି ସମୟ 12ଟା 15-20 ପାଖାପାଖି। ସାଇକୁ ସ୍କୁଲରୁ ଆଣିବା ସମୟ ହେଇଗଲା। ତ ମୁଁ ଏଠି ଭାତରା ବସେଇଛି, ଦୁଷ୍ଟୁକୁ କହିଛି ଭାତରା ମାମା ଟିକେ ଦେଖିବୁ। ଆଉ ସାମ୍ବାର ତ ଅଛି ସକାଳର, ତ ସାମ୍ବାରି, ତାପରେ ସାମ୍ବାରି ତରକାରୀ ଟାଇପ୍ର ହିଁ ହେଇଛି, ଆଉ ଡାଲମା ବି ହେଇସାରିଲାଣି। ତ ତାକୁ କହିଛି ଖାଲି ଭାତରା ଟିକେ ଦେଖେ କହିକିନା। ମୁଁ ଏବେ ଯାଉଛି ସାଇକୁ ନେଇକି ଆସିବି କହିକି ସ୍କୁଲରୁ। ଦୁଷ୍ଟୁ ପାଠ ପଢ଼ୁଛି, ତାର ଆଜି ବ୍ରେକ୍ ଅଛି, ଆଜି ଛୁଟି ଅଛି, କାଲି ପୁଣି ଆଉଥରେ ଏକ୍ଜାମ୍। ସୋ କାଲି ପାଇଁ ସେ ପ୍ରିପେୟାର ହେଉଛି। କେଉଁଠି ରହିଲା ଯେ ମହାରାଣୀ? କହୁଛି ମୁଁ ହେଲେ ଯିବି ଖରାରେ। ମୁଁ କହିଲି ହଉ ଗୋଟେ କାମ କରେ ଦୁଷ୍ଟୁ, ତୁ ପଳା, ମୁଁ ରହିଛି। ମୋତେ ଖରାରେ ଯିବାକୁ ଇଚ୍ଛା ହେଉନି, ଯେଉଁ ଟାଇପ୍ର ଗରମ ହେଉଛି ନା, ମୋତେ ଟୋଟାଲି ଖରାକୁ ଯିବା ବାହାରିବାକୁ ଇଚ୍ଛା ହେଉନି। ଏବେ ତ ଯେଉଁ ଖରା ନା କହିବାକୁ ନାହିଁ, ମୋ ମୁଣ୍ଡ ଭିତରେ ଭେଦି ଯାଉଛି। ଏବେ ଛତା ଧରିକି ହିଁ ଯିବି। ଦେଖନ୍ତୁ ସମୟ ଆସି 12:20। ସୋ ସାଇ ଦୁଷ୍ଟୁ କହିଲା ଯିବି କହିବାରୁ ମୁଁ କହିଲି ନାଇଁ ମାମା ଯାଆନା, ଯେଉଁ ପ୍ରକାର ଖରା ତତେ ନଉନି ଆଉ, ତୁ ଘରେ ରହ, ମୁଁ ଛତା ଧରି ଖାଲି ହିଁ ଯିବି। ଖରା ଦେଖନ୍ତୁ, ଆପଣଙ୍କ ସାଇଡ଼୍ରେ ଖରା ହେଉଛି ନା ନାଇଁ କହି ହେଲା। ଦେଖନ୍ତୁ। ହଁ, କ'ଣ ଟିଭି ଦେଉଛି? ଟିଭି ବନ୍ଦ ଅଛି ପରା। ସୋ କ'ଣ କହୁଥିଲି, ଏବେ ଯାଇକି ନେଇକି ଆସିବି। ତାର ମୋର ମିଶିକି ଗୋଟେ କମେଡ଼ି ସର୍ଟଟା ଯେଉଁ କାଲି ବନେଇ ନଥିଲି, ସେ ସର୍ଟସଟା ଏଡ଼ିଟିଂ କରୁଥିଲି ଯେ ସେ ବସିକି ଦେଖୁଥିଲା। କୁକିଂ ସର୍ଟ ଗୋଟେ ଏଡ଼ିଟ୍ କଲି, ସେଇଟା ଦେଖୁଥିଲା ବସିକି। ସୋ କରିଦେଲି, ମୁଁ ଏଡ଼ିଟ୍ କରିଦେଇଥିଲି, ଖାଲି ମ୍ୟୁଜିକ୍ ଆଉ ଭଏସ୍ ଓଭର୍ କରିବା ଥିଲା ବାକି। ବ୍ଲଗ୍ଟା ଏଡ଼ିଟ୍ କରିନି, ସେଇଟା ଖରାଳିଆ ବସିକି କରିବି। ଚାଲନ୍ତୁ ସାଙ୍ଗମାନେ, ଆସିଲା ପରେ ଆଉଥରେ ସବୁ ଯାକ ପୋଷ୍ଟ କରିବି ବସିକିନା ସବୁଥିରେ। ଏ ପ୍ରଭୁ କି ଖରା ଏ ପ୍ରଭୁ। ସାଙ୍ଗମାନେ, ହଁ ଦଉଛି। ଆଇଲା ବେଳକୁ ହଟିଲେ ଯେ ଆଉଥରେ ଯା ଧରିକି ଆସିଛି। ଆଉ ଗୋଟେ ଭାଇଟି ଆମର ଏ ସାହିରେ ରହୁଛନ୍ତି ତାଙ୍କେ ସାଇକୁ ମୁଁ ଯେ ଆସିଲି ଚାଲି ଚାଲିକି, ତାଙ୍କ ଝିଅ ବି ଯାଉଛି ତ ସେ ସ୍କୁଲକୁ, ତ ଦୁଇ ଜଣ ଯାକ ନେଇକି ଆସିଲେ। ମୁଁ କହିଲି ଭଲ ହେଲା, ଖରାରୁ ବଞ୍ଚିଗଲି ମୁଁ। କିନ୍ତୁ ମାତ୍ର କେତେ ମିନିଟ୍ରେ ଚାଲିକି ଆସିଛି ରୁହନ୍ତୁ ଦେଖାଉଛି କହୁଛି। ମୁଁ ଗଲି 25ରେ, ମୁଁ ଆସିଗଲି 40ରେ। 15 ମିନିଟ୍ ଲାଗିଲା ହେଲା ଚାଲିକି ଯିବାକୁ ମୋତେ, ହାର୍ଡ଼ଲି 7 ମିନିଟ୍ ଲାଗିଥିବ। ଆଉ ଆସିବା ପାଇଁ ମାନେ 15 ମିନିଟ୍ରେ ପକେଇ ଦିଅନ୍ତୁ, ମୁଁ ଚାଲିକି ଯିବା ଆସିବା କରିଦେଇଛି। ସୋ କେତେ ଫାଷ୍ଟ ମୁଁ ଚାଲିଛି ଇମାଜିନ୍ କରନ୍ତୁ। ସୋ ଏବେ ଯିବି, ଏମାନଙ୍କୁ ଖୁଆଇବି। ହଁ, କ୍ରିମ୍ ବିସ୍କେଟ୍ ଅଛି। ହଁ, ନଙ୍ଗୁ ନଙ୍ଗେଇଛି ବୋଲି କହି ତାକୁ ଦେଖଉନି, ନହେଲେ ଦେଖେଇଥାନ୍ତି। ଆଉ ଯିବି, ଏ ଡ୍ରେସ୍ଟା ଚେଞ୍ଜ କରିଦେବି, ନାଇଟ୍ ଜୋନ୍କୁ ଆସିଛି ମୋର କମ୍ଫର୍ଟକୁ। ତାପରେ କଥା ହେବା, ଖୁଆପିଆ କଲା ପରେ ତାପରେ କଥା ହେବା, ହେଲା? ଏବେ ନାହିଁ। ସାଙ୍ଗମାନେ, ଟାଇମ୍ ଦେଖୁଛି, 3ଟା ବାଜିଛି ଏବେ। ମୁଁ ଏଡ଼ିଟିଂ ମୋତେ କରୁଛି, ମୋତେ ଏତେ ନିଦ ଯେ କହିବାକୁ ନାହିଁ। ଏଇ ଚ୍ୟାନେଲ୍ରେ ହିଁ ପକେଇବି, ବାସ୍ ଏଇ ଗୋଟେ ଭିଡ଼ିଓର ପାଇଁ ଏଡ଼ିଟିଂ କରୁଛି। ତ ସେଇଟା କଲା ଭିତରେ ମୋତେ ଏମିତି ଆଖି ପଡ଼ିଯାଉଛି କହିବାକୁ ନାହିଁ। ଶୋଇଲା ବେଳକୁ ସିଆଡ଼େ ରାତି 2ଟା 3ଟା, କ'ଣ ପାଇଁ ଏତେ ହେଉଛି କେଜାଣି। ଏଡ଼ିଟିଂ କରିକି ଶୋଇ ପଡ଼ିବି ଭାବିଲା ବେଳକୁ ନିଦ ହେଉନି। ଆଉ 2:30 ବେଳକୁ କରିଦେଇଥିଲି, କିନ୍ତୁ ମେନ୍ ଚ୍ୟାନେଲ୍ ପାଇଁ କରିନଥିଲି, ଏଇ ଚ୍ୟାନେଲ୍ ପାଇଁ। ତ ଏଇ ଚ୍ୟାନେଲ୍ ପାଇଁ ଏବେ କରୁଛି ବସିକି ଯେ ଖାଲି ନିଦ ହିଁ ଆସୁଛି, ଢୋଳେ ମାନେ ଖାଲି ଆଖି ହିଁ ପଡ଼ିଯାଉଛି ଏଡ଼ିଟିଂ କଲାବେଳକୁ। ଏପଟେ ବିଗ୍ ବସ୍ଟା ଲଗେଇ ଦେଇଛି, ସେପଟେ ଏଡ଼ିଟିଂ କରୁଛି, ହେଉନି ବି। ମୋ ନିଦ ହିଁ ଆସିଲାଣି, ମୁଁ ଶୋଇଲେ ହିଁ ହେବ କ'ଣ। ସୋ ଗୁଡ୍ ଇଭିନିଂ ସାଙ୍ଗମାନେ। ସେତେବେଳେ ଖରାବେଳେ ଯେଉଁ ଟିକେ କଥା ହେଉଥିଲି, ସେତେବେଳେ ମୋ ଆଖି ଖାଲି ପଡ଼ିକି ଆସୁଥିଲା। ମୁଁ ଆଉ ଭିଡ଼ିଓ କିଛି ଏଡ଼ିଟିଂ ହିଁ କରିନି। ସିଧା ଫ୍ଲାଟ୍ ହେଲି ଯାଇକି। ଉଠିଲା ପରେ ମୋ ମୁଣ୍ଡ, ଖରାବେଳେ ଶୋଇଲି ମାନେ ମୁଣ୍ଡ ବଥା, ବେଶୀ ସମୟ ଶୋଇଲେ ବି, 10 ମିନିଟ୍ ଶୋଇଲେ ବି ମୁଣ୍ଡ ବଥା। ତ ଶୋଇକି ଉଠିଲା ପରେ ମୋ ମୁଣ୍ଡ ବଥଉଥିଲା। 2 ଦିନ 3 ଦିନ ହେଲା ଶୋଉନଥିଲି, ରାତିରେ ନିଦ ହେବନି କହିକିରି। ଖରାବେଳେ ଶୋଇଲେ ବି ନିଦ ହେଉନି, ନ ଶୋଇଲେ ବି ନିଦ ହେଉନି। ତ ଆଜି ଶୋଇ ପଡ଼ିଲି, ଫାଇନାଲି ଶୋଇଲି। ଏବେ ଯେ ଫ୍ରିଜ୍ର ଦେଖୁନାହାନ୍ତି ଇଏ କରିଛି ଯେ ପାଣି ଗୁଡ଼ା ପୁରା ଇଏ ହେଉଛି, ପୁସ୍ କରିଦେଇଛି, ଯେଉଁ ବରଫ ଜମିଯାଇଛି ତ ଫ୍ରିଜରରେ। ତ ତାକୁ ସପ୍ତାହ ଥରେ, 10 ଦିନ ଥରେ କଲେ ସେ ଥରେ ବରଫ ଗୁଡ଼ା ଯେଉଁ ଜମି ଥାଉଛି ସେ ଇଏ ହେଇଯାଏ, ମେଲ୍ଟ ହେଇକି। ତ ଏତିକି ସବୁ ରହିଲା କାମ। ତାକୁ ନେଉଛି ମିଲ୍କ ସେକ୍ ପିଆଇବା ପାଇଁ। ମୁଁ ଟିକେ ଚା ପିଇଲି। ମୋତେ ଆସିକି କହୁଛି, ମାମା, ମୋ ପାଇଁ ଟିକେ ମିଲ୍କ ସେକ୍ ଆଣିକି ଦେଇଦେଲା, ମୁଁ ପିଇଦେଇ। ସମସ୍ତେ ଅଛନ୍ତି ତାଙ୍କ ସାମ୍ନାରେ। କହିଲେ ହଁ ଆଣୁଛି। କହୁଛି ଗୁଗୁ, ଗୁଗୁ ଗୋଟେ ଛୋଟ ପିଲାଟି ଅଛି, ମାନେ ଆଡ଼ୁ 5 ମାସ ଏମିତି ସାନ ଥିବ ସିଏ। ମୁଁ ଆଉ ଗୋଟେ ଷ୍ଟୋରିଟି କହୁଛି ହେଲା, ସାଇର କଥା ମୁଁ କହୁଛି ଏବେ। ଫ୍ୟାନ୍ଟା ଅଫ୍ କରିଦିଏ। ଦେଖନ୍ତୁ, ଏଇଠି ଦେଖନ୍ତୁ, ଖଡ଼ି ଗୁଣ୍ଡ ଥିବ, ଚିହ୍ନ ଥିବ, ଦେଖନ୍ତୁ ଏଇଠି ଦେଖନ୍ତୁ ଗାରେଇଛି। ଯେତେ ଥର ପୋଛିଲେ ହେଲେ ଖାଲି ଖଡ଼ି ଗୁଣ୍ଡ ଦାଗ ପୁରା ସବୁ ଧୂସର କରି ରଖିଛି ହେଲା। ମୋ ଫଟୋ, ତାଙ୍କ ଫଟୋ ଦୁଇ ଜଣ ଯାରେ। କ'ଣ କହୁଛି ଜାଣିଛନ୍ତି? କହୁଛି ତମନେ କିଏ ହେଲେ ମୋତେ ଭଲ ପାଉନ, ସେଥିପାଇଁ ମୋ ଫଟୋ ନାହିଁ, ସେଥିପାଇଁ ତମକୁ କାହିଁ ମୁଁ ଭଲ ପାଇ, ସେଥିପାଇଁ ତମ ମୁହଁରେ ଖଡ଼ି ବୋଳିଦେଲି ମୁଁ। ମାନେ ଇଏ କି ଲଜିକ୍? ଇଏ କୋଉଠି ଥିଲା ଯାକ ଆମେ ଧରୁ? ଦେଖନ୍ତୁ ତାଙ୍କ ଫଟୋ, ମୋ ଫଟୋ, ସମସ୍ତଙ୍କ ଫଟୋ, ତା ସେ ଫଟୋରେ ଏ ଫଟୋରେ ତା ଦିଦି ଧରିଦେଇଛୁ କହିକିରି କହୁଛି ତମମାନେ ମୋତେ ଧନ, ସେଥିପାଇଁ ମୁଁ କାହାକୁ ଭଲ ପାଇନି, ସେଥିପାଇଁ ଖଡ଼ି ବୋଳିଦେଲି ଯ। ସୋ ସାଙ୍ଗମାନେ, ଆଖିଟା ପୁରା ଦେଖିପାରୁଥିବେ ଲାଲ ହେଇକି ଅଛି। ଆକ୍ଚୁଆଲି ଆଖି ଉପରେ ନାଇକି ସେ ଯେଉଁ ଗୋଟେ ଘିମିରି ଟାଇପ୍ର ହୁଏନି, ଏଇ ଦେଖନ୍ତୁ ଦେଖାଯାଉଛି, ସେଇଟା ହେଇଯାଇଛି। ତ ଖୁଞ୍ଚି ଖୁଞ୍ଚି ଲାଗୁଛି, କ'ଣ ଆଖିରେ ପଶିଯାଇଛି ଲୀଲା ବେଳେ ବେଳେ ଲାଗେନି। ସୋ ମୁଁ ଯେଉଁ ଖୋଳି ହେଉଛି, ଏଇଟା ଗରମ ହେଇଗଲେ, ପେଟ ଗରମ ହେଇଗଲେ ଏ ଯେଉଁ ଇଏଟା ବାହାରେ ହେଲା। କେତେବେଳେ ହେଲେ ଭିଡ଼ିଓ କଲା ବେଳକୁ ମୋ ପଛରେ ପଛରେ ଆସି ଯାଉଛନ୍ତି, ମୁଣ୍ଡ ଖରାପ କରୁଛନ୍ତି। ଆଙ୍କ ପାଇଁ କହିକି ମୋ ତଣ୍ଟି ବସିଲାଣି, ମୋ ତଣ୍ଟିର ବ୍ୟାଣ୍ଡ ବାଜିକି ଭଏସଟା ଗୋଟେ ଅଡ୍ ହେଲାଣି ହେଲା ଏଥର ହେଲା। ସେ ବସିକି ତାର ଏକ୍ଜାମ୍ ଅଛି କହି ପଢୁଛି, ଇଏ ଯେ ବହି ଟାଇମ୍ ପାସ୍ କରୁଛି। ଗୋଟେ ରିମୋଟଟି ଖତ କରିଦେଲା, ଟିଭି ରିମୋଟଟା। ମୁଁ ସେ ଭାଇଙ୍କୁ କହିଲି ଏଥିରେ ଯିଏ ଆମର କେବଲ୍ ଦେଇଛନ୍ତି, ମୁଁ କହିଲି ଭାଇ ଟିକେ ଗୋଟେ ମାନେ ରିମୋଟଟେ ଆଣିଦିଅନ୍ତୁ, ତ କାଲି ସେ ଆଣିବେ। ତ ସେଥିପାଇଁ ଇଏ ଆଣି ଖତ କରୁଛି ସେଇଟାକୁ, ଖରାପ ତ ହେଇଗଲାଣି, ଆଉ କ'ଣ କହିବି ତାକୁ। ଆଉ ୟାର ଯେ ଦେଖୁନାହାନ୍ତି ଇଶାନ ପାଣିଗ୍ରାହୀ, ଜିଜ୍ଞାସା ପାଣିଗ୍ରାହୀର କ'ଣ ବୁକ୍ ସେଲ୍ଫ, ବୁକ୍ ସେଲ୍ଫଟା କେମିତି ରଖିଛି ଦେଖେଇ ଦେଖନ୍ତୁ। ପାଠପଢ଼ା ପିଲାର ବୁକ୍ ସେଲ୍ଫ ଦେଖନ୍ତୁ, ଦେଖିଲେ ପାଠପଢ଼ା ପିଲାର ବୁକ୍ ସେଲ୍ଫ। ଏଟାକୁ କେତେ ଥର କିଏ ମ୍ୟାନେଜ୍ କରିବ ହେଲା। ସୋ ଏବେ ଯିବି, ଗୋଟେ ଭିଡ଼ିଓଟି ବନେଇବି କହି ଭାବୁଥିଲି। ତ ଏବେ ଭିଡ଼ିଓଟା ପାଖାପାଖି ଦେଢ଼ ଘଣ୍ଟା, ଏ ରୁହ, ଦେଢ଼ ଘଣ୍ଟା ଲାଗିଲା ଏଡ଼ିଟିଂ କଲି କାଲିର ଭିଡ଼ିଓଟା। ଏବେ ସେଭ୍ରେ ବସେଇ ଜାଣିନି ସୁଦ୍ଧା 8ଟା ସୁଦ୍ଧା ତ ପବ୍ଲିକ୍ କରିଦେବି, ନହେଲେ କାଲିକି ଆଉଥରେ କରିବି। ଆଉ ଏବେ ଯିବି ଏମାନଙ୍କ ପାଇଁ ଯେଉଁ ବଟାଟା ଟିକେ ଥିଲା, ସୋ ସେଇଟାକୁ ଏବେ ବରା ବନେଇବି। ସାମ୍ବାର ଟିକେ ଅଛି, ସାମ୍ବାର ବରା ଖାଇବ, ଆଉ ତାକୁ ଯେଉଁ ନର୍ମାଲ ବରା ଦେବି। ମୋତେ ମୁଁ ଏତେ ଲଡ଼ା ଖାଇବିନି, ମୁଁ ତ ଚା ପିଇ ଦେଇଛି, ମୋର ଏବେ ହେଇଯିବ। ଆଉ ସନ୍ଧ୍ୟା ଟାଇମ୍ରେ ଦେଖିବା, ମାନେ ସନ୍ଧ୍ୟା ଟାଇମ୍ରେ କହୁଛି, ରାତିକି ଡିନର୍ କ'ଣ ବନେଇବା ଫିଲହାଲ ପାଇଁ ମୁଁ ଡିସାଇଡ଼୍ କରିନି। ସୋ ଇଏ ଅଛି, ଅଲଡ଼ି ଅଡ଼ା ଅଛି, ଅଲଡ଼ି ଅଡ଼ା ଭାଜିଦେବି। ଆଉ ଅଲଡ଼ି ଆଉ ଇଏ ଆଉ କ'ଣ ସେଇଟା କ'ଣ କହୁଥିଲି, ମମି ଯେ ଏବେ ଫୋନ୍ କରିଥିଲେ, କହୁଥିଲେ କି ସବୁ ସାମାନ ଅଡ଼ା କାଲିକି ନେଇକି ଆସିବେ। ଯେମିତିକି ଏବେ ଆଗକୁ ଏବେ 21 ତାରିଖ ଦିନ ଇଏ ଅଛି ନା ଆମର କ'ଣ ଯେ ସେଇଟାକୁ କହୁଛନ୍ତି ମହାଳୟା ଅମାବାସ୍ୟାଟା ଅଛି। ସୋ ସେଥିପାଇଁ କହିକିନା ମମି ଆଣିବେ ସାମାନ କାଲିକି ସବୁ। ସୋ କିଣିବାକୁ ଯାଇଥିଲେ କହୁଥିଲେ ହାଟକୁ, କିଣିକି ଆଣିକି ଆସିଲେ ସୋନାଲି ପାଇଁ, ମୋ ପାଇଁ।
ସିନୁ ନାହିଁ। ସିନୁ ଆକ୍ଚୁଆଲି କୁଆଡ଼େ ଯାଇଛି ଆପଣମାନଙ୍କୁ କହିବି। ସିନୁ ଯାଇଛି ଆମର ଦିଲ୍ଲୀ ଯାଇଛି, ବୁଲିବା ପାଇଁ ଯାଇନି, କିନ୍ତୁ ତାର କାମରେ ଯାଇଛି। ସୋ ସିନୁ, ରୋଜା, ପିଲା ଯାଇଛନ୍ତି ତିନି ଜଣ ଯାକ। ଏବେ ହେଇଗଲାଣି ପାଖାପାଖି, ଏବେ ସଟରଡେ ଆସିଲେ ୱାନ୍ ୱିକ୍ ହେଇଯିବ ଆଜି। ସୋ ମୋତେ ଆଉ ନେଲେନି, ତାଙ୍କେ ଦୁଇ ଜଣ ଯାକ ପଳେଇଲେ ଭାଇ ଭାଉଜ ଏକା ଦିଲ୍ଲୀ। ଜଷ୍ଟ କିଡ଼ିଂ ହେଲା। ମୋତେ ଡାକିଥିଲା ରୋଜା 10 ଦିନ ଆଗରୁ, ମାନେ ତାଙ୍କେ ଯିବାର ପ୍ଲାନିଂ ଚାଲିଥିଲା ହିଁ। ସେ ମୋତେ କହିଲା କି ଦିଦି ଯିବ କି? ମୁଁ କହିଲି ନାଇଁ, ମୁଁ ଏବେ ଯିବିନି, ସେମିତିରେ ମୁଁ ଦିଲ୍ଲୀ ତ ଯାଇକି ଆସିଛି ନା। ସୋ ମୁଁ କହିଲି ନାଇଁରେ, ଆଉ ଯିବିନି। ତାପରେ ଦୁଷ୍ଟର ଏକ୍ଜାମ୍ ବି ଥିଲା। ମୁଁ କହିଲି କି ମୁଁ ଯିବିନି, ତମେ ସେ ଯାଅ। ତ ସିନୁର କ'ଣ କାମ ଥିଲା କହିକି ସେ ତାର ଯାଇଛି, ହରିୟାଣା ଯିବ, ତ ସେଥିଲାଗି ଦିଲ୍ଲୀ ମଧ୍ୟ ଯାଇଛି। ତ ରୋଜା ହୁଗୁରି ତା ସହିତ ହଟିକି ଯାଇଛି। କିନ୍ତୁ ସିଏ ହେଉଛି ଗୋଟେ ବୁଢ଼ାଟା ସିନୁ, ବୁଲାବୁଲି କରିବାକୁ କେଉଁଠିକି ନେଉନି। କହିକି ନେଇଥିଲା, ମୁଁ ଏଇଠି କାମରେ ଯାଉଛି, ମାନେ କାମରେ ହିଁ ନେବି, ମାନେ କାମରେ ହିଁ ଯିବି, ତମେ ମୋତେ ବୁଲାବୁଲିର କିଛି କହିବନି। ସୋ ମାର୍କେଟ ଫାର୍କେଟ କିଛି ନେଉନି। ସେ ସବୁ ପୁରା ବିରକ୍ତ ହେଇଗଲାଣି। ଦିଦି ତମେ ଥିଲ ଯେ, ତମେ, ସୋନାଲି, ମୁଁ ସମସ୍ତେ ଆସିଥିଲେ ଯେ ଆମେ କେତେ ସୁନ୍ଦର ପଳେଇବାର ମାର୍କେଟ, ଆଙ୍କେ ଯେ କୁଆଡ଼େ ନେଉନାହାନ୍ତି। ସୋ ଏମିତି କହି କହୁଥିଲା। ଏବେ ମଧ୍ୟ ସୋନାଲି ଘରୁ ଯାଇଛି, ମାନେ ତା ଭଉଣୀ ଘରୁ ହିଁ ଯାଇଛି। ସୋ ସୋନାଲି ମଧ୍ୟ କହୁଥିଲା, ଦିଦି କେତେ ମଜା ହେଇଥିଲା ନା ସେଥର ଆସିଥିଲେ। ମୁଁ ତ ତା ମୁଁ କହିଲି, ମୁଁ ମଧ୍ୟ କହିଲି, ହଁ ରେ, କୁଆଡ଼େ ଯେ 15 ଦିନ ପଳେଇଲା ଜଣା ପଡ଼ିଲାନି। ପୁରା ହସ ମଜା ଗମା ଗେଲ ଗମାତ ବୁଲାବୁଲିରେ କୁଆଡ଼େ ଯେ ଟାଇମ୍ ପାସ୍ ହେଇଗଲା 15 ଦିନ ଜଣା ପଡ଼ିଲାନି। କହିଲା କି ଆଉ ଥରେ କେଉଁଦିନ ଆସ, ଟ୍ରିପ୍ କରିକି ଗୋଟେ ପ୍ଲାନିଂ ପକେଇକି ପୁଣି ଆଉ ଥରେ ମିଶିକି ମଜା ଲାଗିବ। ମୁଁ କହିଲି ହଁ, ଦେଖିବା ଆଉ। ତ ବାସ୍ ଏମିତି ସରିଲା କଥା। ସୋ ସିନୁ ଯେହେତୁ ନାହିଁ, ସୋ ମମି କାଲିକି ସେଥିପାଇଁ ଭାର ନେଇକି ଆସିବେ। ମାନେ କ'ଣ ଯେ ଏବେ ଆଗକୁ ଆସୁଛି ଯେମିତି ଆମର ଏପଟେ ଅମାବାସ୍ୟା, ତ ବଜ୍ର ମହାକାଳୀଙ୍କ ପୂଜା ଅଛି, ତ ସେଥିଲାଗି ଆସିବେ ମମି। ଆକ୍ଚୁଆଲି ଏଇଠି ମୁଁ କଥା ହେଉଥିଲି, ତାପରେ ଦେଖିଥିବେ ମାନେ ଦୁଇ ଜଣ ଯାକ ବାଡ଼ା ବାଡ଼ି ହେଇଗଲେ, କାନ୍ଦା କାନ୍ଦି ହେଉଛନ୍ତି। ତ ଭଏସ୍ ଓଭର କେମିତି କରିବି, କେତେ କହିବି ଆଉ କହୁନାହାନ୍ତି? ପୁରା ଚିଲେଇ ଚିଲେଇ ମୋ ତଣ୍ଟି ହିଁ ବସିଯାଉଛି। ସୋ ଫାଇନାଲି ମୁଁ ଡିସାଇଡ଼୍ କରିଦେଲି ଏଇଠୁ ଆପଣମାନଙ୍କ ସହିତ ଭଏସ୍ ଓଭରରେ କହିବି।
ଏବେ ଅମାବାସ୍ୟା ଭାର ନେଇକି ଆସିବେ। ମୁଁ ପ୍ରତିଥର କ'ଣ କରେ, ଘରେ କରିଦିଏ। ତ ମୋତେ ଜଣେ କହିଲେ କି ଘରେ କଲେ ନେଇକି ଅମାବାସ୍ୟାଟା ଯେଉଁ ଆମର ଯେଉଁ ମହାଳୟା ଅମାବାସ୍ୟା, ଆମର ବଜ୍ର ମହାକାଳୀଙ୍କର ସେ ପୂଜାଟା ମମି ଘରେ କଲେ କ'ଣ କିଣିକି ଖାଇଲା ଭଳି ହେଉଛି ବୋଲି କହିଲେ ଜଣେ। ସୋ ମୁଁ କହିଲି କି ଯଦି କିଣିକି ଖାଇଲା ଭଳିଆ ହେଉଛି ତ ଘରେ କରେ କାହିଁକି, ତୁ ଯେତିକି ପାରୁଛୁ ସେଇଠି ମମି ଘରେ ଯେତିକି କରୁଛୁ ଏଇଟା ସେମିତି କରୁ। ତ ମୁଁ କହିଲି ହଉ ମମି, ମୁଁ ରୋଜା ଥିଲେ ମଧ୍ୟ ମୁଁ କହିଲି, ମୁଁ କହିଲି ରୋଜା ଥିଲେ ହେଲେ ମୁଁ ଯାଇନଥାନ୍ତି, ଆଉ ମୁଁ ଏଥର ଯିବିନି, ଆଉ ପିଲାଙ୍କୁ ତ ଏଇଠି ବିକ ଫିକ ମଗେଇବି, ଏଇଠି ଏକା କରିଦେବି, ଆଉ ଯିବିନି ମମି। ସେଦିନ ଆଉଥରେ ଯାଇକି ସେଦିନ ଆସିଲା ବେଳକୁ ଭାରି ବିରକ୍ତିଆ ଲାଗୁଛି, କାହିଁକିନା ତା ପରଦିନ ଦୁଷ୍ଟର ଏକ୍ଜାମ୍ ଚାଲିଥାଉଛି। ଏଥର ଦେଖନ୍ତୁ ଦୁଷ୍ଟର ଏକ୍ଜାମ୍ ଚାଲିଥିବ, ତାପରେ ଏବେ ଦେଖନ୍ତୁ ନଚେତ ବି ଦୌଡ଼ିକି ଆସିବାକୁ ପଡ଼ୁଛି। ତ ସେଦିନ ଯାଇକି ସେଦିନ ଆସିନି ମମି, ମୁଁ ଯିବିନି କହି ତାଙ୍କୁ କହିବାରୁ ମମି କହିଲେ ହଉ ହଉ, ମୁଁ ଏଥର ଭାର ନେଇକି ତ ଯିବେ, ସୋନାଲି ପାଇଁ ବି ନେବେ, ସୋନାଲି ଆସିଲେ ଆସିବେ ଭାର ନେଇକି। ଆଉ ସୋ ରହିଲା କଥା।
ସୋ ସାଙ୍ଗମାନେ, ଏଇଠି ଦେଖନ୍ତୁ ଦୁଷ୍ଟୁ ଖାଉଛି ବସିକି। କ'ଣ ଭଲ ଲାଗୁଛି ନା ବରାକୁ ସାମ୍ବାର? ହାଲାକି ସାମ୍ବାରରେ ଡାଲି ପଡ଼େ, କିନ୍ତୁ ଏଇଟା ଡାଲି ପଡ଼ୁନି ହେଲା। ଆଉ ଏଇଠି ଯେ ବରଫ ବାହାର ବାହାର କରୁଛି, ପାଣି ପୁରା ଘୋଟି ଯାକ ଯେ ସେଇଟା ବାରମ୍ବାର ପୋଛୁଛି। ଆଉ ଏଠି ବରଫଟା ବାହାର କରୁଛି ହେଲା, ନହେଲେ ପାଣି ପାଣି ଖାଲି ହେବ କହିକି। ଏତିକି ଅଛି ଆହୁରି, ଏତିକି ବାହାର କରିଦିଅ ଆଉ ଟିକେ ମେଲ୍ଟ ହେଇଗଲେ। ଆଉ ଏପଟେ ଯେ ଏତିକି ହେଇଗଲା। ସାଇ କହୁଛି ଟଫି ସମୋସା ବନା, କାଲି ଯେମିତି ଚକୋଲେଟ୍ ସମୋସା ବନେଇଥିଲୁ। ନାଇଁ, ଆଉ କାଲି ବନେଇବା, ତୁ ଏବେ ଏତିକି ଖାଇଦେ ଏଇଟା। ଆଉ ଏତିକି ରଖିଦେ, ଏତିକି ବନେଇଲି ଆଉ ବାକି ଫ୍ରିଜ୍ ରଖିଦେଲି ହେଲା। କିଏ ବସିକି କରିବ ଏବେ, କି ଖାଇବାକୁ ନାହିଁ। ମୁଁ ଏଥିରୁ ଦୁଇ ତିନିଟା ଖାଇବି, ସାଇ ଦୁଇ ତିନିଟା ଖାଇବ ଯେ କିଏ କରିବ ଆଉ ରାତିରେ ବସିକିରି। ହଁ ସାଙ୍ଗମାନେ, ପୁରା ଅଧଘଣ୍ଟା ଲାଗିଲା, ଆଉ ଗୋଟେ କମେଡ଼ି ସର୍ଟଟି ସରିଲା। ଦୁଷ୍ଟର ପଢ଼ାପଢ଼ି ହେଇଯାଇଛି, ହେଲା ହେଲା ସେ ଆଉ ଥରେ ବସି ରିଭିଜନ୍ କରିବ। ଆଉ ମହାରାଜାକୁ ଦେଇଥିଲି ଯେ ବରାଡ଼ା ଖଣ୍ଡିଆ ଅଧା କରିକି ଖାଇକି ରଖିଛି। କହୁଛି ମୋ ପେଟ ପୁରି ହେଲା, ଆଉ ଖାଇନି ମାମା, ଯିବି ଏବେ ରୋଷେଇ କରି। କେତେ ବିରକ୍ତ କରୁଛନ୍ତି ଗୋଟେ ଭିଡ଼ିଓ ସୁଟ୍ କରିବା ପାଇଁ। ମୋତେ ପରଫେକ୍ଟ ସର୍ଟ ଦରକାର ହେଲା, ତାପରେ ଆଉଟପୁଟ୍ କ'ଣ ଆସୁଛି ଜଣା ନାହିଁ। ବାକି ଆପଣମାନଙ୍କ ସହିତ ଆଜି ତ ଗୋଟେ କମେଡ଼ି ସର୍ଟଟି ସେୟାର କରିଛି। ଯଦି ଏମିତି ଭଲ ପାଇବା ଆସୁଛି ତାହେଲେ ନିହାତି ଭାବରେ ଆଗକୁ ଆହୁରି ବଢ଼ିଆ ସେୟାର କରିବି ଭିଡ଼ିଓ ନେ। ବହୁତ ଭାବିକି ରଖିଛି କମେଡ଼ି ସର୍ଟଟା। ଆପଣମାନଙ୍କୁ ଭଲ ଲାଗୁଛି ନା, ନିହାତି ଭାବରେ କହିବେ ହେଲା। କମେଡ଼ି ସର୍ଟ ଭଲ ଲାଗୁଛି ନା, ହଁ କି ନାହିଁ କହିବେ ତ।
ତାପରେ ଆପଣମାନଙ୍କ ସହିତ କଥା ହେଲା ପରେ ତାପରେ ବସିଲି ସାଇକୁ ପାଠ ପଢ଼ାଇବା ପାଇଁ। କମେଡ଼ି ସର୍ଟଟା ବି ବନିଗଲା, ଏବେ ଟ୍ରାକ୍ରେ ଚାଲିଛି। ହୋପ୍ ସୋ ସବୁ
ଠିକ୍ଠାକ୍ ଚାଲୁ ଏମିତି ହିଁ। ତ ମାଇଣ୍ଡ ଆକ୍ଚୁଆଲି ଯଦି ଭିଡ଼ିଓରେ ଏଙ୍ଗେଜ୍ ରହିଯାଉଛି ନା, ମାନେ ଭିଡ଼ିଓ ବନେଇବା, ତାପରେ ଭିଡ଼ିଓ ଏଡ଼ିଟିଂ କରିବା, ତ ମାଇଣ୍ଡ ଡିଷ୍ଟର୍ବ ରହୁନି। ତାପରେ ତ ଆପଣମାନଙ୍କ ସହିତ ମୁଁ ସେୟାର କରିଛି ପ୍ରିଭିୟସ୍ ଭିଡ଼ିଓରେ କେତେ ଇନକମ୍ ହେଉଛି। ସେଥିପାଇଁ ମାଇଣ୍ଡଟା ଟିକେ ହେଇଯାଉଛି ଡିଷ୍ଟର୍ବ, କାହିଁକିନା ଦେଖନ୍ତୁ, ଏତେ ପରିଶ୍ରମ ଦିନରୁ ଦିନ ତମାମ ହେଉଛି, ଘର କାମ, ପିଲାଙ୍କ କାମ, ତା ସହିତ ସହିତ ଭିଡ଼ିଓ ପାଇଁ ମଧ୍ୟ ଟାଇମ୍ ଦେଉଛି। ଯେତେବେଳେ ଫଳ ନ ମିଳେ ତ ପେନ୍ ତ ହେଉଛି ନା ସାଙ୍ଗମାନେ। ତ ମୁଁ ବେଳେବେଳେ ଭାବେ କି ଭିଡ଼ିଓ ଛାଡ଼ିଦେବି, ଆଉ କ'ଣ ବିଜନେସ୍ ଷ୍ଟାର୍ଟ କରିବି କି, ଏମିତି ମଧ୍ୟ ଭାବେ। ମୁଁ କହିଲି ହଉ, ସବୁ ଇଏର ସମୟ ଅଛି, ସମୟ ଆସିଲେ ହିଁ ସବୁ କିଛି କରିପାରିବା। ମୋର କିଛି ମାଇଣ୍ଡରେ ଆହୁରି କିଛି ଅଲଗା ଚାଲିଛି, ମାନେ ବିଜନେସ୍ ରିଲେଟେଡ଼୍ ହିଁ ମୁଁ ବିଜନେସ୍ କରିବି କହିକିନା। ସୋ ଟିକେ ଅଭିଙ୍କର ଏବେ ଟିକେ ସପୋର୍ଟ ମିଳୁନି, ନଚେତ୍ ମୁଁ କେବଳ କରିସାରନ୍ତିଣି। ତ ଠିକ୍ ଅଛି, ଏବେ ସାୟୁ ଛୋଟ ଅଛି, ତ ସେଥିଲାଗି ମୁଁ କରିପାରୁନି। ଏକା ସବୁ ମ୍ୟାନେଜ୍ କରିବା ବି ବହୁତ ମୁସ୍କିଲ, କାହିଁକିନା ସାୟୁ ଯେତେବେଳେ ବଡ଼ ହେଇଯିବ ତ ମୋତେ ବି ସମୟ ମିଳିଯିବ ମୁଁ ଏକା ସବୁ କିଛି କରିବା ପାଇଁ। ଆଉ ତାପରେ ତ ଦେଖୁଛନ୍ତି, ଏବେ ସବୁ ଜିନିଷ କରିବା ପାଇଁ ମୁଁ ଏକା ହିଁ ଅଛି ଘରେ। ତ ଘରେ କିଏ ରହିବ? ରହିବା ପାଇଁ ତ ଘରେ ଜଣେ ଦରକାର ନା। ଆଉ ଛୋଟ ପିଲାଗୁଡ଼ାକୁ ଛାଡ଼ି କୁଆଡ଼େ ଯିବି? ସେଇ ଲାଗି କିଛି ବି ପସିବଲ୍ ହେଉନି। ତ ଏଇ ମହାରାଜାକୁ ଭୋକ ହେଲାଣି ଯେ କେମିତି ଆସିକି ନାଟକ କରୁଛି ଦେଖନ୍ତୁ। ତ ସାଙ୍ଗେ ସାଙ୍ଗେ ଆସିକି ବନେଇଦେଲି ଏଇଠି କ'ଣ ଯେ ଅଲଡ଼ି ଆଳୁ ଭଜା, ତାପରେ ରୁଟି, ଆଉ କ'ଣ ଯେ ବଟା ବଟି କରି ରଖିଦେଇଛି କାଲି ପାଇଁ ବ୍ରେକଫାଷ୍ଟରେ ବିରି ଚାଉଳର ବଟାଟା। ତ ଚାଲନ୍ତୁ, ଏଇ ଭିଡ଼ିଓରୁ ବିଦାୟ ନେବା। ଆଜିର ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ।